ଜଗତେ ଯେ ଘେନି ସୀତା ଘେନି ଫେରିଲେ ଅଯୋଧ୍ୟା ନଗରେ। ଆସ ରାମ, ଦେଖ ଶକ୍ତିଶାଳୀ ବୀର।
ମୁଁ ଭୃଗୁରାମ ଠିକ ଉତ୍ତେଜିତ।
କୃଷ୍ଣପୁତ୍ର। କୁହ, କିଏ ସେମାନେ? ସବୁଠାରୁ ପରୀକ୍ଷା। ମୁଁ ଏକା ପରଶୁରାମ ବିଭୂତି ଭବନେ ଆପଣ କିଏ ରାମ?
ହେ ଭାର୍ଗବ, ମୁଁ ସେଇ ରାମ, ଅଧମ କିଙ୍କର ଗୁହ, ଭୃଗୁରାମ କିମ୍ବା ଚାହ ତୁମେ।
ତୁମେ ରାମ ଶୁଣୁଥିବ ଭକ୍ତ ଘରେ ଗୁରୁବାନ ଲଭିୟସ ଜନକ ସୁତରେ ତୁମେ ଜାଣ ରାମ ପରାକ୍ରମ ମୋର। ମୁଁ ଜଣେ ପରଶୁରାମ, ପିତା ତବ ହେଲା ହେବ ତୀର୍ଥ କାର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେହି ପାପର ପ୍ରାୟଶ୍ଚିତ ହେବ 300 ବାରୁଣୀ କ୍ଷତ୍ରିୟ ଅନ୍ୟ ଧରିକି ପାପର ପ୍ରାୟଶ୍ଚିତ ଯେ କରିଥିଲ ଯଜ୍ଞ ରାମ କଲେ ପୃଥିବୀ ଆଶ୍ଚର୍ଯ୍ୟ କାଶ୍ୟପ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ତୁମେ କିଏ ପଡ଼ି ବିପରୀତ?
ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାମୁକ କ୍ରୋଧରେ ଜଳୁଛି ହସ୍ତ ମୋର।
ସେ ତ ବହୁ ପୁରାତନ ଧନୁ, ଗୁରୁଆ ଦେଉ ଦେଉ ଭାଙ୍ଗିଗଲା, ସେଥିରେ ତାଙ୍କର କି ଦୋଷ?
ତଥାପି ସେଠାରୁ ନରକ ଭାଗ୍ୟ କ୍ଷତ୍ରିୟ ଏ କ୍ଷତ୍ରିୟ କରି ଏଇ ଭାଗର ଭସ୍ମୀଭୂତ।
ସାବଧାନ ଭୃଗୁରାମ!
ଶିଶୁମାନେ ନ
ଶାନ୍ତ ହୁଅ, ଶାନ୍ତ ହେ ଭାର୍ଗବ। ଲକ୍ଷ୍ମଣ ଏତେ କ୍ରୋଧ ତୁ ହଉଛୁ କିଆ? ସେ ଆମ ପୂଜ୍ୟ ପୁଣ୍ୟ ପୂଜନୀୟ, ପୁଣି ଯୁଦ୍ଧ କୂଳେ ହୋଇଛନ୍ତି ସେ ଜନ୍ମ, ତେଣୁ ଗୁରୁତୁଲ୍ୟ ଅଟନ୍ତି ସେ ଆମର। ହେ ଭାର୍ଗବ, କ୍ଷମା କର ଦୋଷ ତାର, ଜାଣିନି ଲକ୍ଷ୍ମଣ ଶକ୍ତି ତମର।
ଶୁଣ ରାମ, ଯଦି ମୋର ବଳିଷ୍ଠ କାମୁକେ ଦେଇପାର ଗୁଣ, ତେବେ ମୁଁ ଜାଣୁଛି ଲାଗେ ଶକ୍ତିଶାଳୀ ଧନୁର୍ଧର ବୀର।
ବେଶ ଦିଏ ଭାର୍ଗବ, କାମୁକ ତୁମର।
ବେଶ, ମୁଁ ମୋର ଏଇ କାମୁକ।
ଏ ଭାର୍ଗବ, ଧନୁ ଯେବେ ଦେଲ ମତେ, ଦିଅ ଏକ ଶର। ନା ଲକ୍ଷ୍ମଣ, ଦିଅ ଏକ ଶର।
ନା ନା ରାଜକୁଳେଶ୍ୱର, ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ର ଭୀରୁ କାପୁରୁଷ ଭଳି କିମ୍ପା ମାଗୁଛୁ ଲକ୍ଷ୍ମଣକୁ ଶର? ଯଦି ତୋର ଅଛି ଅଙ୍ଗେ ଶକ୍ତି, ତେବେ ନିଅ ମୋର ଏଇ କାମୁକ ଶର। ଆଉ ଯୋଜନା କର ମୋର କାମୁକେ।
ଦେଖିବି ତୁମେ ଶକ୍ତିଶାଳୀ ଧନୁର୍ଦ୍ଧର ବୀର।
ବେଶ, ଦିଅ ଭାର୍ଗବ।
ଚତୁଃପର୍ଣ୍ଣଙ୍କ ମଧ୍ୟେ କାଳାନ୍ତକ କାମୁଠେ ଗୁଣ ଚକ୍ଷୁ ଆଗମନ କରି ଯୋଜନା କଲେ ମୋର ବାଣ। ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗି ଉଠେ ସନ୍ଦେହ, କିଏ ସେଇ ରାମ?
କୁହନ୍ତୁ ଭାର୍ଗବ, ତେବେ କେଉଁ ଦିଗେ ପେଶିବି ମୋର ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାର।
ହେ କଣ, ହେ କଣ ଦେଖେ ମୁଁ ଭୀଷଣ ମୂରତି? କିଏ ତୁମେ ଋଷି ବାଳକ ଆକାରରେ? ପ୍ରାଣ ମୋର ଜାଗି ଉଠେ ସନ୍ଦେହ। ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ପୂର୍ଣ୍ଣଚନ୍ଦ୍ର ଦେବ ନାରାୟଣ, ନହେଲେ କି ମର୍ତ୍ତ୍ୟେ ଜନ ଗୋଟେ ଭାଜନ। ଏତେବେଳେ ଚୂର୍ଣ୍ଣ ହେଲା ଅହଙ୍କାର ମୋର, ଯାହାକୁ ମୁଁ କରୁଥିଲି ଦିବାନିଶି ଧ୍ୟାନ। ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଭୁ, ମହାପାପୀ ମୁଇଁ ନିକ୍ଷେତ୍ର କରି ଧରା ଏକ ବୀକ୍ଷ ରକ୍ତ କରି ସ୍ନାନ ଧରିତ୍ରୀ ବିନା ଦୋଷେ ହତ୍ୟା କରିଛି କେତେ କେତେ ନିରୀହ ଜୀବନ। ଶେଷରେ ପୁଣି ସହାରୀ ମାତାକୁ ମାତୃ ହତ୍ୟା। ପ୍ରଭୁ, ଏ ମହାପାପୀର ଆଉ ସ୍ୱର୍ଗପୁରେ ସ୍ଥାନ ନାହିଁ ପ୍ରଭୁ। ଏତିକି ପ୍ରାର୍ଥନା ତୁମ ଶ୍ରୀ ଚରଣ ତଳେ, ରୁଦ୍ଧ କର ମୋର ବାଣ ସ୍ୱର୍ଗ ପଥେ।
ହେ ପରମ ରାମ, ହେ ଅନାଦି ଚରଣ, ହେ ଅନ୍ତର୍ଯାମୀ ନାରାୟଣ, କର ହେ କର ହେ ମୋଟ ଜୀବନ। ହେ ପରମ ହେ ଅନାଦି କାରଣ, ହେ ପରମ ହେ ଅନାଦି କାରଣ, ହେ ନାରାୟଣ, କର ହେ କର।
ମନବାଞ୍ଛା ପୂର୍ଣ୍ଣ ହେଲା, ତେବେ ଫେରିଯାଅ ମହେନ୍ଦ୍ର ପର୍ବତେ। ତପସ୍ୟାରେ ପାପକ୍ରମ ପ୍ରାୟଶ୍ଚିତ। ମୁଁ କରେ ଆଶୀର୍ବାଦ, ନିଶ୍ଚୟ ପାପକ୍ରମ କରିବ ଖଣ୍ଡନ।
ପ୍ରଭୁ, ଫେରିଯାଏ ମୁଁ ମହେନ୍ଦ୍ର ପର୍ବତେ, ତପ ବଳେ କରି ମୁଁ ଚିତ୍ତ ଶୁଦ୍ଧ, ପ୍ରାୟଶ୍ଚିତ କରି ମୋ ପାପ କର୍ମ ମୋର। ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଚରଣେ।
ଅଯୋଧ୍ୟାରେ ଚିନ୍ତା କରୁଥିବେ ବୃଦ୍ଧ ପିତା ତମ। ଆସ ଲକ୍ଷ୍ମଣ, ଆସ ମା ଜାନକୀ।
ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ ସର୍ବେ।